ନମସ୍କାର, ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ପିଏମ୍ କିଷାନ କିସ୍ତି ପୂର୍ବରୁ କୃଷିମନ୍ତ୍ରୀଙ୍କ ବଡ଼ ଘୋଷଣା। ପିଏମ୍ କିଷାନ 13ତମ କିସ୍ତି ପାଇଁ ଅପେକ୍ଷା ଶେଷ ହେବାକୁ ଯାଉଛି। ଫେବୃଆରୀ 24ରେ ଡିବିଟି ମାଧ୍ୟମରେ ସରକାର ଏହି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିପାରନ୍ତି ବୋଲି ଆଶା କରାଯାଉଛି। କିନ୍ତୁ ଏହି କିସ୍ତି ପାଇଁ ଟଙ୍କା ପାଇବା ପୂର୍ବରୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏଭଳି ସୂଚନା ଦେଇଛନ୍ତି, ଯାହା କୃଷକମାନେ ନିଶ୍ଚିତ ଖୁସି ହେବେ। ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାକୁ ଉଦ୍ୟାନ କୃଷି କ୍ଷେତ୍ର ବିବେଚନା କରାଯାଏ ବୋଲି କୃଷିମନ୍ତ୍ରୀ ତୋମର କହିଛନ୍ତି। ଏହି କ୍ଷେତ୍ର ଧୀରେ ଧୀରେ ବିହନ କାରବାର, ମୂଲ୍ୟ ଯୋଗ ଏବଂ ରପ୍ତାନୀ ସହିତ ଜଡ଼ିତ ଏକ ସଂଗଠିତ ଶିଳ୍ପରେ ପରିଣତ ହେଉଛି ବୋଲି ସେ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ରେ ଉଦ୍ୟାନ କୃଷି କ୍ଷେତ୍ରର ବିକାଶ ପାଇଁ 2200 କୋଟି ଟଙ୍କା ଆବଣ୍ଟନ କରାଯାଇଛି। କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ କେନ୍ଦ୍ର ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଆସୁଛି ଗ୍ରୀଷ୍ମ, କନ୍ଦାଇବ ତାତି, କୋରାପୁଟ ଦେଖିବ ପାଣି ଦୁର୍ଦ୍ଦଶା। ଗ୍ରୀଷ୍ମ ପାଖେଇ ଆସୁଛି। ଚଳିତ ବର୍ଷ ଅଧିକ ଖରା ହେବା ଆକଳନ କରାଯାଉଛି। ତାତିକୁ ଲୋକଙ୍କୁ କନ୍ଦାଇବ। ଏଭଳି ସ୍ଥଳେ କୋରାପୁଟରେ ଯୋଜନାବଦ୍ଧ ଭାବେ ଚାଲିଥିବା ମେଗା ପାନୀୟ ଜଳ ଯୋଗାଣ ଯୋଜନା ବହୁ ପଛରେ ପଡ଼ିଯାଇଛି। ଫଳରେ କୋରାପୁଟ ଆଗାମୀ ଦିନରେ ପାଣି ଦୁର୍ଦ୍ଦଶା ଦେଖିବ। ପାହାଡ଼ ପର୍ବତ ଘେରା କୋରାପୁଟ ଜିଲ୍ଲାରେ ଜାନୁଆରୀ ମାସ ପ୍ରଥମ ସପ୍ତାହ ହେଉ ହେଉ ହ୍ରାସ ପାଏ ଭୂତଳ ଜଳସ୍ତର। ଯେଉଁଠି 1ରୁ 10 ମିଟର ମଧ୍ୟରେ ଖନନ କଲେ ଭୂତଳ ଜଳ ଉପଲବ୍ଧ ହେଉଥିଲା, ତାହା ଏବେ 15 ମିଟରକୁ ବୃଦ୍ଧି ପାଇଲାଣି। ବର୍ଷକୁ ବର୍ଷ ଏହା ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବାକୁ ସେପରି ପଦକ୍ଷେପ ଗ୍ରହଣ କରାଯାଉନି। ତେବେ ପାନୀୟ ଜଳ ପାଇଁ କୋରାପୁଟର ନଳକୂପ ଓ କୂପକୁ ବ୍ୟବହାର କରାଯାଉଥିବା ବେଳେ ଭୂତଳ ଜଳ ହ୍ରାସ ପାଉଥିବାରୁ ପୂର୍ବରୁ ଖନନ ହେଉଥିବା ଏହି ଜଳ ଉତ୍ସ ଏବେ ପରିତ୍ୟକ୍ତ ହେବାକୁ ଲାଗିଲାଣି। ବାସ୍ତବ ରୂପ ନେଇପାରିନି 14 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର କଲେଜ। କଲେଜ ହେଉଛି ମୋର ସ୍ୱପ୍ନର କଲେଜ, ଏହାର ବିକାଶକୁ ପ୍ରାଥମିକତା ଦିଆଯିବ। 2009 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ଅଧୀନ ଶେରଗଡ଼ ଉଦୟ ପ୍ରତାପ ବିଜ୍ଞାନ ମହାବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହା ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହା ମଧ୍ୟରେ 14 ବର୍ଷ ବିତିବାକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ବାସ୍ତବ ରୂପ ନେଇପାରିନି ରାଜ୍ୟର ଶିକ୍ଷା କ୍ଷେତ୍ରରେ। କିନ୍ତୁ ଏହା ଭିତରେ ଅନେକ ସଂସ୍କାର ଅଣାଯାଇଛି। କିଛି ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ବି ମିଳିସାରିଲାଣି। କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଥିବା ଶେରଗଡ଼ ଉଦୟ ପ୍ରତାପ ବିଜ୍ଞାନ ମହାବିଦ୍ୟାଳୟର ଚିତ୍ର ଆଗରୁ ଯାହା ଥିଲା ତାହା ହିଁ ରହିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ମଧ୍ୟ କାର୍ଯ୍ୟକାରୀ ହୋଇପାରୁନି। ଏମିତି ଚାଲିଛି ମହାବିଦ୍ୟାଳୟ, 57% ପ୍ରଫେସର ନାହାନ୍ତି। ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରୁଛନ୍ତି, ମାତ୍ର ପଢ଼ାଇବାକୁ ଆବଶ୍ୟକ ପ୍ରଫେସର ନାହାନ୍ତି। ଏପରିକି ଯେତିକ ମଞ୍ଜୁରୀ ପ୍ରାପ୍ତ ପଦବୀ ରହିଛି, ସେଥିରୁ 57% ଖାଲି ପଡ଼ିଛି। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ 2 ବର୍ଷ ବିତିବାକୁ ବସିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ପଦବୀ ମଞ୍ଜୁର ହୋଇନାହିଁ। ଏବେ ଏବେ ଘୋଷଣା ହୋଇଥିବା ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ, ଧରଣୀଧର ବିଶ୍ୱବିଦ୍ୟାଳୟରେ ମଧ୍ୟ ସମାନ ଅବସ୍ଥା। ପୁରାତନ ଶିକ୍ଷାନୁଷ୍ଠାନ କଥା ନ କହିବା ଭଲ। କେଉଁଠି ଚାରି ଜଣ ପ୍ରଫେସର ତ ଆଉ କେଉଁଠି ଛଅ ଜଣରେ ଚାଲିଛି ପାଠପଢ଼ା। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ମୋଟ 15ଟି ବିଶ୍ୱବିଦ୍ୟାଳୟ ମଧ୍ୟରୁ 12ଟି ବିଶ୍ୱବିଦ୍ୟାଳୟ ଲାଗି 1686 ପ୍ରଫେସର, ସହଯୋଗୀ ଓ ସହକାରୀ ପ୍ରଫେସର ପଦ ମଞ୍ଜୁରୀ ହୋଇଛି। ସେଥିମଧ୍ୟରୁ 960ଟି ପଦବୀ ଖାଲି ପଡ଼ିଛି। ବଞ୍ଚିବା ଅବସ୍ଥାରେ ନିଜ ପାଇଁ ସମାଧି ଗଢ଼ି ଚର୍ଚ୍ଚାରେ ଆଦିବାସୀ ଦମ୍ପତି। ମୃତ୍ୟୁ ପୂର୍ବରୁ ନିଜ ପାଇଁ ନିଜେ ସମାଧି ତିଆରି କରିଛନ୍ତି ଦମ୍ପତି। ଅବିଶ୍ୱାସ ଲାଗୁଥିଲେ ମଧ୍ୟ ନିରାଟ ସତ କଥା। ଏଥିପାଇଁ ସେମାନେ ଏବେ ଚର୍ଚ୍ଚାରେ ଅଛନ୍ତି। ଦୁହେଁ ହେଲେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସୌରୀ ଗ୍ରାମର ଲକ୍ଷ୍ମଣ ଭୂଇଁଆ ଓ ଜେଙ୍ଗି ଭୂଇଁଆ। ଲକ୍ଷ୍ମଣ ଜଣେ ଆଦିବାସୀ ଖ୍ରୀଷ୍ଟିଆନ। ତାଙ୍କର 2 ବର୍ଷର ପୁଅ, ଗୋଟିଏ ଝିଅ। ସମସ୍ତେ ବାହା ହୋଇ କର୍ମସଂସ୍ଥାନ ପାଇଁ ବାହାରେ ବାହାର ରହୁଛନ୍ତି। ଗାଁରେ ରହନ୍ତି କେବଳ ଲକ୍ଷ୍ମଣ ପତ୍ନୀ ଜେଙ୍ଗି। ଉଭୟ ବୟସର ଅପରାହ୍ନରେ ମଲା ପରେ କାଳେ କିଏ ସାହା ହେବ କି ନାହିଁ, ସେ ନେଇ ନିଜେ ତିଆରି କରିଛନ୍ତି ସମାଧି ଘର। ଘର ପାଖରୁ କିଛି ଦୂରରେ ତିନୋଟି କବର ରହିଛି। ସେ ପାଖରେ ତୋଳାଇଛନ୍ତି ଏକ ଘରର ସଦୃଶ ସମାଧି। ପାଖରେ ଦୁଇଟି ସିମେଣ୍ଟ ପ୍ଲେଟ୍ ମଧ୍ୟ ରହିଛି। ଏ ପ୍ଲେଟ୍ ଦୁଇଟିକୁ ସେମାନଙ୍କ କବର ଦେଲା ପରେ ଏହା ଉପରେ ଢାଙ୍କିବା ପାଇଁ ରଖାଯାଇଛି। ଦୁହେଁ ତାହାକୁ ନିର୍ମାଣ କରିଛନ୍ତି। ଲକ୍ଷ୍ମଣଙ୍କ କହିବା ଅନୁସାରେ କରୋନା ମହାମାରୀ ଅନେକ ଜୀବନ ବଦଳାଇ ଦେଇଛି। ସେ ସମୟରେ ତାଙ୍କ ମନରେ ଏକ ବିଚାର ଆସିଥିଲା ଯେ ମୃତ୍ୟୁ ପରେ ବୃଦ୍ଧ ଦମ୍ପତିଙ୍କୁ କେହି କବର ଦେବେ କି ନାହିଁ, କବର ଦେଲେ ବି ତାଙ୍କ ପାଇଁ ଭଲ ସମାଧିଟିଏ ନିର୍ମାଣ କରିବେ କି ନାହିଁ। ଏହି ଚିନ୍ତାରେ ସେ ଗ୍ରାମବାସୀଙ୍କ ସହ ବିଚାର ବିମର୍ଶ ପରେ ସମାଧି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ବଞ୍ଚିଥିବା ବେଳେ ଯେଉଁ ଭଳି ଖଟରେ ଶୁଅନ୍ତି, ସେମିତି ସମାଧି ମଧ୍ୟ ସିମେଣ୍ଟରେ ତିଆରି ହୋଇଛି ଓ ସେଥିରେ ଟାଇଲ୍ ମଧ୍ୟ ଲାଗିଛି। ଝାରସୁଗୁଡ଼ାର ଗୋଣ୍ଡୱାନା ଛକକୁ ବୀର କରୁଣାକର ସିଂହ ନାମକ ଛକ ନାମରେ ନାମିତ କରିବାକୁ ଅନୁରୋଧ କଲେ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ା ଜିଲ୍ଲା ଗୋଣ୍ଡୱାନା ଛକକୁ ବୀର କରୁଣାକର ସିଂହ ନାମକ ଛକ ଭାବେ ନାମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାର ଐତିହାସିକ, ସାମାଜିକ, ସାଂସ୍କୃତିକ ବ୍ୟବସ୍ଥାରେ ଜନଜାତି ସମୁଦାୟର ପ୍ରତିନିଧିତ୍ୱ କାହିଁ କେଉଁ କାଳରୁ ରହିଆସିଛି। ଜନଜାତିକୁ ବାଦ ଦେଇ ଓଡ଼ିଆ ସଭ୍ୟତାର ପରିକଳ୍ପନା ଅସମ୍ଭବ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଜନଜାତୀୟ ମୂଳକୁ ମନେ ପକାଇ ଓଡ଼ିଆ ଜାତି ସବୁବେଳେ ଗର୍ବ କରିଆସୁଛି। ଏହି କାରଣରୁ ଓଡ଼ିଶା ହିଁ ଶାସକ ଶ୍ରେଣୀ କାଳେ କାଳେ ଜନଜାତି ଭାଇ ଭଉଣୀମାନଙ୍କୁ ଆପଣା ପ୍ରଜାଠାରୁ ବି ଅଧିକ ବୋଲି ମଣି ଆସିଛନ୍ତି। ମିଳୁନି ଆବାସ ଘର, ପଲିଥିନ୍ ତଳେ କଟୁଛି ଜୀବନ। ରାଜ୍ୟର ଉନ୍ନତି ଜିଲ୍ଲାରେ ପରିଗଣିତ ହେଉଛି କଟକ। ହେଲେ ତଥାକଥିତ ଏହି ଉନ୍ନତ ଜିଲ୍ଲାର ନିଆଳି ବ୍ଲକ ବହୁ ଗରିବ ଅସହାୟ ପରିବାର ସରକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ଶୀତ କାକରରେ ପଲିଥିନ୍ ତଳେ ଜୀବନ କାଟୁଥିବା ଦେଖିବାକୁ ମିଳିଛି। ଅସହାୟ ପରିବାର ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ସବୁ ସମୟରେ ପ୍ରତିଶ୍ରୁତି ପାଉଛନ୍ତି। ହେଲେ ସରକାରୀ ପକ୍କା ଘର ମିଳୁନଥିବାରୁ ସେମାନେ ମୁଣ୍ଡ ଗୁଞ୍ଜିବା ପାଇଁ ବାରଦୁଆର ହେଉଥିବା ଅଭିଯୋଗ ହେଉଛି। ଏହାର ଦୃଷ୍ଟାନ୍ତ ହେଉଛି ନିଆଳି ବ୍ଲକ ବିଳାସୁଣୀ ପଞ୍ଚାୟତ ଅନ୍ତର୍ଗତ ବିଳାସୁଣୀ ମଠସାହି ଗ୍ରାମର ଧରୁମ ଦାସ। ବହୁ ବର୍ଷ ଧରି।
ଧରମ ଭଙ୍ଗା କୁଡ଼ିଆରେ ପଲିଥିନ୍ ତଳେ ରହୁଛନ୍ତି। ବିଳାସୁଣୀ ବଜାରରେ ଉଠା ଚା ଦୋକାନ କରି ସେ ଗୁଜୁରାଣ ମେଣ୍ଟାନ୍ତି। ସ୍ୱଳ୍ପ ରୋଜଗାର ଯୋଗୁଁ ଅଧା ସମୟ ଉପବାସ ରହିବାକୁ ପଡୁଥିବା ଧରମ କହିଛନ୍ତି। କଟକ ବଡ଼ ଡାକ୍ତରଖାନା ଚାରିଟି ଅଲ୍ଟ୍ରାସାଉଣ୍ଡ ମେସିନ୍ ଅପେକ୍ଷାରେ 700 ରୋଗୀ। ଚାରିଟି ଅଲ୍ଟ୍ରାସାଉଣ୍ଡ ମେସିନ୍, ଦିନକୁ 80ରୁ ଟପୁନି ପରୀକ୍ଷା ସଂଖ୍ୟା। ଅଲ୍ଟ୍ରାସାଉଣ୍ଡ ପାଇଁ ରୋଗୀଙ୍କ ଲମ୍ବା ଲାଇନ୍ ଥିଲେ ବି ସେଭଳି ଭିତ୍ତିଭୂମି ନଥିବାରୁ କାହାକୁ ମାସେ ତ କାହାକୁ ଦେଢ଼ ମାସ ଅପେକ୍ଷା କରିବାକୁ ପଡୁଛି। ଏପଟେ କୋଟି କୋଟି ଟଙ୍କା ବ୍ୟୟରେ ବିଶ୍ୱସ୍ତରୀୟ ଏସ୍ସିବି ନିର୍ମାଣ କରାଯାଉଥିବା ବେଳେ ଅଧିକାଂଶ ସଂଖ୍ୟକ ଅଲ୍ଟ୍ରାସାଉଣ୍ଡ ମେସିନ୍ ଓ ମାନବୀୟ ସମ୍ବଳ ବୃଦ୍ଧି କରାଯାଉନି, ଯାହାଫଳରେ ରୋଗୀ ମାଗଣା ଚିକିତ୍ସା ନାଁରେ ଯାତନା ପାଉଛନ୍ତି। ବର୍ଷ ବର୍ଷ ହେଲା କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଓ ସମ୍ପର୍କୀୟଙ୍କୁ ଏଭଳି କଷ୍ଟ ଭୋଗୁଛନ୍ତି। ସମସ୍ତେ ଜାଣୁଛନ୍ତି, ହେଲେ ସମାଧାନର ପନ୍ଥା ବାହାରି ପାରୁନି। ଫଳସ୍ୱରୂପ ରୋଗୀମାନେ ଅନେକ କ୍ଷେତ୍ରରେ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଯିବାକୁ ବାଧ୍ୟ ହେଉଛନ୍ତି। ବଡ଼ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କ ଭିତରୁ ଅନେକ ରୋଗୀ ଅଲ୍ଟ୍ରାସାଉଣ୍ଡ କରି ରିପୋର୍ଟ ଦେଖାଇବା ପାଇଁ ପ୍ରତିଦିନ ଡାକ୍ତରଙ୍କୁ ଚିଠା ଲେଖୁଛନ୍ତି। ହେଲେ ଅଲ୍ଟ୍ରାସାଉଣ୍ଡ ପାଇଁ ଗଲାବେଳକୁ ଚିଠା ଉପରେ ଲେଖି ଦିଆଯାଉଛି ଲମ୍ବା ଅନ୍ତରାଳର ତାରିଖ। କାହା ମାସେ ତ କାହାର ଦେଢ଼ ମାସ ପରେ ତାରିଖ ପଡ଼ୁଛି। ଏପଟେ ରିପୋର୍ଟ ନ ଦେଖିଲେ ଡାକ୍ତର ଔଷଧ ଦେଉନାହାନ୍ତି। ଯନ୍ତ୍ରଣା କେଉଁ କାରଣରୁ ହେଉଛି ତାହା ନ ଜାଣିଲେ ଡାକ୍ତର କେମିତି ବା ଔଷଧ ଦେବେ? କେବଳ ସେତିକି ନୁହେଁ, ଚିଠାରେ ଦିଆଯାଇଥିବା ତାରିଖ ମାସେ ଦେଢ଼ ମାସ ପରେ ଅଲ୍ଟ୍ରାସାଉଣ୍ଡ ରୋଗୀ ଯଦି ଆସିବେ, ସେତେବେଳେ ତାଙ୍କ ଅବସ୍ଥା କେମିତି ଥିବ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ପ୍ରତିଦିନ 7000 ରୋଗୀ ଚିକିତ୍ସା ପାଇଁ ଆସୁଥିବା ରାଜ୍ୟର ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲ ଏସ୍ସିବିକୁ ଯଦି ସରକାର ବ୍ୟବସ୍ଥିତ ନ କରିବେ, ହେଲେ ରୋଗୀ କେବଳ ହନ୍ତସନ୍ତ ହେବ ସାର। ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ଏସ୍ସିବିର ଅଲ୍ଟ୍ରାସାଉଣ୍ଡକୁ ବ୍ୟବସ୍ଥିତ କରିବା ପାଇଁ ଅଧିକ ମେସିନ୍ ଓ ମାନବୀୟ ସମ୍ବଳ ଦେବାକୁ ରୋଗୀ ଓ ସମ୍ପର୍କୀୟମାନେ ଦାବି କରିଛନ୍ତି। ବଜ୍ରକାପ୍ତା ଶିକାରରେ ଓଡ଼ିଶା ରହିଛି ପ୍ରଥମରେ। 2018ରୁ 2022 ମଧ୍ୟରେ ଦେଶର ସବୁଠାରୁ ଅଧିକ ବଜ୍ରକାପ୍ତା ଓଡ଼ିଶାର 154ଟି ଶିକାର ହୋଇଛନ୍ତି। ଇଣ୍ଡିଆ ଟ୍ରାଫିକ୍ ଦ୍ୱାରା ପ୍ରକାଶିତ ସଦ୍ୟତମ ରିପୋର୍ଟରୁ ଜଣାପଡ଼ିଛି। ବଜ୍ରକାପ୍ତାର ଅବୈଧ ବିକାଶରେ ଓଡ଼ିଶା ଦେଶର ପ୍ରଥମ ସ୍ଥାନରେ ରହିଥିବା ବେଳେ କର୍ଣ୍ଣାଟକ 150 ସହ ଦ୍ୱିତୀୟ ଏବଂ ମହାରାଷ୍ଟ୍ର 135 ସହ ତୃତୀୟ ସ୍ଥାନରେ ରହିଛି। ରିପୋର୍ଟରେ କୁହାଯାଇଛି, ଓଡ଼ିଶା ସମେତ ଦେଶର 24ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବଜ୍ରକାପ୍ତା ଶିକାର ବେଆଇନ କାରବାର ଚାଲିଛି। ଓଡ଼ିଶାରେ ଗୋ ଗ୍ୟାସର ଡିଲରସିପ୍ ସୁଯୋଗ, ଆଗ୍ରହ ପ୍ରକାଶ କରୁଛନ୍ତି ଉଦ୍ୟୋଗୀ। ପ୍ରାକୃତିକ ଗ୍ୟାସ୍ ଅପେକ୍ଷା ଗୋ ଗ୍ୟାସର ଚାହିଦା ବର୍ତ୍ତମାନ ବଢ଼ିବା ଲାଗିଛି। ସେଥିପାଇଁ ରାଜ୍ୟର କନଫିଡେନ୍ସ ଓ ପେଟ୍ରୋଲିୟମ ଇଣ୍ଡିଆ ଲିମିଟେଡର ବ୍ରାଣ୍ଡ ଗୋ ଗ୍ୟାସର ଏଲ୍ପିଜି ଡିଲରସିପ୍ ଖୋଲିବା ପାଇଁ ଉଦ୍ୟୋଗୀମାନଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ଏହି ଗୋ ଗ୍ୟାସ୍ ଦୀର୍ଘଦିନ ପାଇଁ ଲାଭଦାୟକ ବ୍ୟବସାୟ ବୋଲି ସୁଯୋଗ ହୋଇଥିବାରୁ ଉକ୍ତ ଘରୋଇ ଏଲ୍ପିଜି କମ୍ପାନୀ ନେଟୱାର୍କରେ ସାମିଲ ହେବା ପାଇଁ ଉଦ୍ୟୋଗୀମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଜିଲ୍ଲା ଏବଂ ବ୍ଲକ ସ୍ତରୀୟ କମ୍ପାନୀ ଡିଲରମାନଙ୍କୁ ନିଯୁକ୍ତି କରିବ। ଡିଲର ଏବଂ ଡିଷ୍ଟ୍ରିବ୍ୟୁଟର ନିଯୁକ୍ତି ପାଇଁ ଗୋ ଗ୍ୟାସ୍ ସିକ୍ୟୁରିଟି ବାବଦରେ କୌଣସି ଅର୍ଥ ନେଇନଥାଏ। ନିବେଶ ଅନୁଯାୟୀ ସେମାନଙ୍କୁ ଷ୍ଟକ୍ ଯୋଗାଇ ଦେଇଥାଏ। 15 କେଜି, 17 କେଜି ଏବଂ 22 କେଜି ବର୍ଗରେ ଉକ୍ତ ଗ୍ୟାସ୍ ମିଳୁଛି। ଏଥିସହିତ ବଲ୍କ ଏବଂ ଶିଳ୍ପ କ୍ଷେତ୍ରର ଆବଶ୍ୟକତା ପାଇଁ କମ୍ପାନୀ ଗ୍ୟାସ୍ ମଧ୍ୟ ଯୋଗାଇ ଦେଉଛି।